ତେଣୁ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ତାଙ୍କର ଯେଉଁ ପୃଷ୍ଠଭୂମି ଥିଲା ତାକୁ ବ୍ୟାଖ୍ୟା କରି ଓଡ଼ିଶାରେ ଯେଉଁ ଉର୍ଜା ଭର୍ତ୍ତି ହେଇକି ଅଛି ଯୁବକମାନଙ୍କ ଭିତରେ, ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସୁଦୂର କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ସମସ୍ତେ ଆସିଛନ୍ତି, ଏକ ଉତ୍ସାହ ନେଇ ଆସିଛନ୍ତି ଯେ ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଏକ ପ୍ରୟାସ ଜାରି ଅଛି ଏବଂ ସେଥିରେ ସେମାନେ ମଧ୍ୟ ସହଭାଗୀ ହେବେ। ସେହି ଦିଶାରେ ଆମେ ଆଜି ଆଲୋଚନା କରିଛୁ ଏବଂ ସେ ଆଲୋଚନା ମାଧ୍ୟମରେ ଆମେ ଆଗାମୀ ଦିନରେ ଯେଉଁ ଆମ ଟ୍ୟାଗଲାଇନ୍ ଥିଲା ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ, ସେ ବିପ୍ଳବରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ସାମିଲ କରି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପହଞ୍ଚାଇବା ପାଇଁ ଭାଷା ଭିତ୍ତିକ ରାଜ୍ୟରେ ଯେଉଁ 2036 ବେଳକୁ 100 ବର୍ଷ ଅତିକ୍ରମ କରିବ ଓଡ଼ିଶା, ଆଉ ଗୋଟିଏ ଦଶନ୍ଧି ଅଛି, ତା ଭିତରେ ଯୁବକମାନଙ୍କ ଯାହା କର୍ତ୍ତବ୍ୟ ତାକୁ ନେଇକି ଆଜି ଆଲୋଚନା, ତାଙ୍କୁ ନେଇ ସଂଗଠନ ହେବ, ତାଙ୍କୁ ନେଇ ଆମେ ସଂଗଠିତ ହେବା ଏବଂ ଆଗାମୀ ଦିନରେ ଓଡ଼ିଶା ପାଇଁ ଏ ଲଢ଼େଇ ଜାରି ରହିବ।
ସାର୍, ଆପଣ ଗୋଟେ ବଡ଼ ରିସ୍କ ନେଇଛନ୍ତି, କେତେ ଦୂର ଏଥିରେ ଆପଣ ସକ୍ସେସ୍ ହେବେ?
ଶୁଣନ୍ତୁ, ରିସ୍କ କେବେ ସାନ ନଥାଏ, ବଡ଼ ନଥାଏ, ରିସ୍କ ରିସ୍କ ଥାଏ ଏବଂ ସେ ରିସ୍କକୁ ସମ୍ମୁଖୀନ ହେବା ପାଇଁ ଯାହା ମନରେ ଅଗ୍ନି ଥାଏ, ଭିତରେ ଯେଉଁ ବହ୍ନି ଜଳୁଥାଏ, ଯେ ଆମେ ସମସ୍ତଙ୍କ ମନରେ ସମସ୍ତଙ୍କ ପାଖରେ ସେଇ ଦକ୍ଷତା ଅଛି। କେଉଁମାନେ ଆଗକୁ ଆଣିବାକୁ ସାହସ କରନ୍ତି ନାହିଁ, କେଉଁମାନେ ଆଗକୁ ଆଣନ୍ତି।
ଆପଣ ସାହସ କରିଛନ୍ତି।
ତେଣୁ ଆମର କର୍ତ୍ତବ୍ୟ ହେଉଛି, ମୁଁ ପିଲାଟି ଦିନୁ ସେ ନିଜକୁ ନିଜେ ଗଢ଼ିଛି। ଓଡ଼ିଶା ଆବଶ୍ୟକତା କରୁଛି ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ ନିଷ୍ପତ୍ତି ଯେଉଁଥିରେ ଆମମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ ସେଇ ଦାୟିତ୍ୱ ନେଇକି ଓଡ଼ିଶାକୁ ସଂଗଠିତ କରିବା ପାଇଁ, ଓଡ଼ିଶା ଯୁବ ସମାଜକୁ ଏକତ୍ରିତ କରିବା ପାଇଁ, ଯୁବକମାନେ ହେଉଛନ୍ତି ମେରୁଦଣ୍ଡ। ଯଦି ଯୁବକମାନେ ଆଗକୁ ଆସିବେ ନାହିଁ, ନିଜେ ଭିତରେ ସେ ଦାୟିତ୍ୱ ନେବେ ନାହିଁ ଯେ ମୋ ଓଡ଼ିଶା ମୋ ଦାୟିତ୍ୱ, ତାହେଲେ ଓଡ଼ିଶା ବିକଶିତ ହୋଇପାରିବ ନାହିଁ। ତେଣୁ ମୁଁ ସେଇ ଆହ୍ୱାନ ଜଣାଉଛି ଆଜି ଏ ଯୁବ ଉତ୍ସବରେ ଯୁବକମାନଙ୍କୁ ଯେ ଆଗକୁ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇବା, ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଯାହା ସେବାର ଆବଶ୍ୟକତା ଅଛି, ଯାହା ବିପ୍ଳବର ଆବଶ୍ୟକତା ଅଛି, ଯାହା କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ସମସ୍ତେ ମିଳିତ ଭାବେ କରିବା।
ସାର୍, ଆପଣ ଆଜି ଆପଣଙ୍କର ଭାଷଣରୁ ଲାଗିଲା ଆପଣଙ୍କ ମନ ଭିତରେ ବି ଗୋଟେ ବଡ଼ ବର୍ଣ୍ଣିବା ଅଗ୍ନି ଜଳୁଛି। ଅଜସ୍ର ଭାଷଣରୁ ଲାଗିଲା। ଆପଣ କହିଲେ କି ଆପଣ ଯାହା ନିଷ୍ପତ୍ତି ନିଅନ୍ତି ଥରେ କେବେ ପଛକୁ ଫେରିକି ଚାହାନ୍ତି ନାହିଁ। ଆଉ କିଛି ବଡ଼ କରିବା ପାଇଁ ହେଲେ ଗୋଟେ ଗଣ୍ଡିରୁ ବାହାରିବା ପାଇଁ ପଡ଼ିବ। କଂଗ୍ରେସ ଥିଲା ସେ ଗଣ୍ଡି ଆପଣଙ୍କ ପାଇଁ, ସେଠୁ ବାହାରିକି ଆପଣ କିଛି ବଡ଼ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ଆଜି ଜମା ସେଇ ପଲିଟିକାଲ ଲାଇନରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଖାଲି ପଦେ କହିଛି ଆପଣଙ୍କୁ, ଆପଣ ସେଥିରୁ ଯାହା ଠଉରେଇବା କଥା ଠଉରେଇ ନେଇପାରିବେ। ତେଣୁ କିଛି ବଡ଼ କରିବା ପାଇଁ ହେଲେ, କିଛି ବଡ଼ କରି ଆଗକୁ ଯିବା ପାଇଁ ହେଲେ ଛୋଟରୁ ଆପଣ ବାହାରିକି ଟିକେ ବଡ଼ ଆଗକୁ ଯିବେ ଏବଂ ଯାହା ପାଇଁ ଯେଉଁଠି ଆପଣ ଉଚିତ ସ୍ଥାନ ମନେ କରିବେ ଯେ ଏଇ ଜାଗାରେ ଏଇ କାର୍ଯ୍ୟକ୍ରମ ମୁଁ ଉଚିତ ଭାବେ କରିପାରିବି, ସେ ନିଷ୍ପତ୍ତି ନେବାର ଦକ୍ଷତା ଆପଣଙ୍କର ଅଛି। ସେ ନିଷ୍ପତ୍ତି ନେଇ ଆପଣ ସେ କାର୍ଯ୍ୟକ୍ରମ କରିବେ। ଓଡ଼ିଶାରେ ଆବଶ୍ୟକତା ଅଛି ଯୁବ ସମାଜକୁ ଏକତ୍ରିତ କରିବା ପାଇଁ, ଓଡ଼ିଶାରେ ଆବଶ୍ୟକତା ଅଛି ଆଉ ଗୋଟେ ବିପ୍ଳବ ସୃଷ୍ଟି କରିବା ପାଇଁ, ଓଡ଼ିଶାରେ ଆବଶ୍ୟକତା ଅଛି ଓଡ଼ିଶାରୁ ଯେଉଁପରି ଭାବରେ ନାରୀ ନିର୍ଯାତନା, ମଦ, ବ୍ୟାପକ ଭାବରେ ମଦର ପ୍ରସାର ପ୍ରସାରଣ, ଶିକ୍ଷିତ ଯୁବକଙ୍କୁ ଆଗକୁ ଆଣିବା, ଶିକ୍ଷାକୁ ପ୍ରୋତ୍ସାହନ ଦେବା, ଏ ଯେଉଁ କାର୍ଯ୍ୟକ୍ରମ ଅଛି ତା ପାଇଁ ଗଣ୍ଡିରୁ ବାହାରିକି ନୂତନ ପ୍ଲାଟଫର୍ମରେ କାର୍ଯ୍ୟକ୍ରମ କରିବା ପାଇଁ।
ଅନ୍ୟ ଅତିଥି ମଧ୍ୟ ଥିଲେ, ସେମାନେ ମଧ୍ୟ ଆସିଲେ ନାହିଁ।
ମୁଁ କହିଛି ମଞ୍ଚ ଉପରୁ ଯେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଯେଉଁପରି ଭାବରେ ଗତକାଲିଠୁ ଏଠି ଆସି ପ୍ରଚାର ପ୍ରସାର କଲେ ଯେ ଗୋଟେ ନୂଆ ରାଜନୀତିକ ଦଳର ମୂଳଦୁଆ ପଡ଼ୁଛି ବୋଲି ଏଠି, ତେଣୁ ତାହା ନଥିଲା ଆଜି ଆପଣମାନେ ଅନୁମାନ କରୁଥିବେ, ଯେଉଁଥିରେ ସେମାନେ ଅନୁଭବ କରିଛନ୍ତି ଯେ ବୋଧେ ସେମିତି କିଛି କାର୍ଯ୍ୟକ୍ରମ ଥିବ ବୋଲି, ଯେଉଁଥିପାଇଁ ସେମାନେ ଆସିବାକୁ ଉଚିତ ମନେ କରିନାହାନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସେମାନେ ଆମକୁ କନସେଣ୍ଟ ଦେଇଥିଲେ ଆସିବା ପାଇଁ, କିନ୍ତୁ ସେପରି ଏକ କାର୍ଯ୍ୟକ୍ରମ ନଥିଲା। କାର୍ଯ୍ୟକ୍ରମ କେବଳ ଯୁବକମାନଙ୍କୁ ଡାକିକି ଉତ୍ସାହିତ କରିବା।
ସାର୍, ଲାଷ୍ଟ କ୍ୱେଶ୍ଚନ ରହିବ, ମାର୍ଚ୍ଚରେ ଆପଣ ନୂଆ ଦଳ ଘୋଷଣା କରିବେ କହୁଛନ୍ତି, ହୁଏତ ଏ କାର୍ଯ୍ୟକ୍ରମରୁ ଆପଣ ନିଜର ଦକ୍ଷତା ମାପୁଥିବେ ବା ଜାଣିପାରୁଥିବେ ଆପଣଙ୍କ ସାଥିରେ କିଏ ଅଛି ଆଉ ସାଥିରେ କିଏ ନାହାନ୍ତି।
ମୁଁ ଆପଣଙ୍କୁ କହିଛି, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ସେତେବେଳକୁ ଆପଣ ଚାଲିବା ଆରମ୍ଭ କରିଲେ ଧୀରେ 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 କାଫଲା ବନିଯିବ, ଆପଣ ଆଗକୁ ଯିବେ। ତେଣୁ ଯଦି ସେଇ ଚାଲିବା ଶକ୍ତି ଆପଣଙ୍କ ପାଖରେ ଥିବ, ସେଇ ନୀତି ନିର୍ଦ୍ଧାରଣ କରିବା ଶକ୍ତି ଥିବ, ତାହେଲେ ଆପଣଙ୍କୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ, କୌଣସି ବ୍ୟକ୍ତି ଅଟକେଇ ପାରିବେ ନାହିଁ। ତେଣୁ ଓଡ଼ିଶାର ଆଗକୁ ବଢ଼ାଇବା ପାଇଁ ମୋର ଯାହା କର୍ତ୍ତବ୍ୟ ଥିବ ମୋ ଓଡ଼ିଶା ପାଇଁ, ନିଶ୍ଚିତ ରୂପେ ମୁଁ ଚାଲିଛି ବହୁତ ବର୍ଷରୁ, ସେଥିପାଇଁ ଆପଣ ମୋତେ ଏ ଜାଗାରେ
ଆଜିଠୁ ଚାଲିବା ଆରମ୍ଭ ହେଲା। ନୂଆ ଦଳ ପାଇଁ ଆଜିଠୁ ଚାଲିବା ଆରମ୍ଭ ହେଲା।
ମୁଁ ଚାଲୁଛି ବହୁତ ବର୍ଷରୁ, ଯେଉଁଥିପାଇଁ ଆପଣ ମୋତେ ଏ ଜାଗାରେ ଦେଖିପାରୁଛନ୍ତି।
ମୋର କେହି ଗଡ଼ଫାଦର ନାହାନ୍ତି, ମୋର କେହି ଇଏ ନାହାନ୍ତି। ମୁଁ ନିଜ ଉପରେ ନିଜକୁ ବିଶ୍ୱାସ କରେ ଏବଂ ମୋର ସାଙ୍ଗସାଥିକୁ ନେଇ କାର୍ଯ୍ୟକ୍ରମ କରେ।
ସୋଫିଆ ମ୍ୟାଡ଼ାମ କହିଲେ, ଲକ୍ଷ୍ୟସ୍ଥଳ ନ ପହଞ୍ଚିବା ପର୍ଯ୍ୟନ୍ତ ବାପା ଅଟକନ୍ତିନି। ଆପଣ ପୁରା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ
ମୁଁ ମୋର ମୋର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଜଣେ ଓଡ଼ିଆ ହିସାବରେ ମୁଁ ଆକୁ ବ୍ୟାପକ ଭାବରେ କରିବି ଏବଂ ଓଡ଼ିଶା ଲୋକ ଦେଖିବେ ଯେ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ କେଉଁ ଦିଶାରେ ଗଲା ଏବଂ ଲୋକଙ୍କର କ'ଣ ସେବାରେ ଆମେ ପହଞ୍ଚୁଛୁ।
ବାପା ଭାରି ଜିଦିଆ।
ସାର୍, ଆପଣଙ୍କ ଦଳରେ ଖାଲି ଯୁବ ନା ବରିଷ୍ଠଙ୍କୁ ବି ପ୍ରାଧାନ୍ୟ ଦିଆଯିବ?
ଦେଖନ୍ତୁ, ସେ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଏକ ଇଏ କାର୍ଯ୍ୟକ୍ରମ ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଗୋଟେ ଯୁବ ସମାବେଶ, ୟୁଥ୍ ଏନକ୍ଲେଭ୍, ସ୍ୱାମୀ ବିବେକାନନ୍ଦଜୀଙ୍କ ମାର୍ଗରେ। ସ୍ୱାମୀ ବିବେକାନନ୍ଦଜୀ କହିଥିଲେ ଯେ ରାଜନୀତି ସମସ୍ତେ କରିବା ଉଚିତ, ରାଜନୀତିକୁ ଭଲ ଭାବରେ କରିବା ଉଚିତ, ଭଲ ଦିଶାରେ କରିବା ଉଚିତ ଏବଂ ଭଲ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବା ଉଚିତ। ତେଣୁ ଆମର ମଧ୍ୟ ଆହ୍ୱାନ ରହିବ ଯୁବ ସମାଜକୁ ଯେ ଶ୍ରେଷ୍ଠ ନୀତି ହେଉଛି ରାଜନୀତି, ନୀତି ଭିତରେ ସବୁଠୁ ଶ୍ରେଷ୍ଠ। ତେଣୁ ଭାରତ ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି, ତାକୁ ନେଇକି ଆମେ ଆଗକୁ ବଢ଼ିବା ପାଇଁ ସମସ୍ତେ ଆଗକୁ ଯିବା।